ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ହେଡଲାଇନ୍ସ। 2021 ଓ 22 ଆର୍ଥିକ ବର୍ଷ ପାଇଁ ଲୋକସଭାରେ ବଜେଟ୍ ଉପସ୍ଥାପିତ। ସ୍ୱାସ୍ଥ୍ୟସେବା ଓ କୃଷି ଉପରେ ସୀତାରମଣଙ୍କ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବାରେ ବ୍ୟୟ ବରାଦ 137 ପ୍ରତିଶତକୁ ବୃଦ୍ଧି। କୋଭିଡ ଟିକା ପାଇଁ 35,000 କୋଟି ଅଟକଳ। ବଦଳିଲାନି ଆୟକର ସ୍ଲାବ। 75 ବର୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଦେବାକୁ ପଡ଼ିବନି ଆୟକର ରିଟର୍ଣ୍ଣସ। ମହଙ୍ଗା ହେଲା ଡିଜେଲ ଓ ପେଟ୍ରୋଲ। ଡିଜେଲ ଉପରେ 4 ଟଙ୍କା ଓ ପେଟ୍ରୋଲ ଉପରେ ପଡ଼ିବ 2.5 ଟଙ୍କା କୃଷି ସେସ୍। ଫେବୃଆରୀ 18ରୁ ବିଧାନସଭା ବଜେଟ୍ ଅଧିବେଶନ। 22ରେ ଉପସ୍ଥାପିତ ହେବ 2021 ଓ 22ର ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏବଂ କଟକ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା ମେଡିକାଲ। ଦୀର୍ଘ ସମୟ ଚେଷ୍ଟା ପରେ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଆପଣ ଦେଖୁଥିଲେ ବର୍ତ୍ତମାନ ହେଡଲାଇନ୍ସ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ସମ୍ପୂର୍ଣ୍ଣ ଖବର ସହ। ବିବିଏମ୍ ଟିଭିର ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।